ବଡ଼ ଧରଣର ଡ଼କାୟତି ଗ୍ୟାଙ୍ଗ ଧରିଲା ଜଳେଶ୍ଵର ପୋଲିସ। ଗୋବରଘାଟା ପଞ୍ଚାୟତ ଦଶହରା ପଡ଼ିଆରୁ 7 ଜଣ ଡ଼କାୟତ ଗିରଫ। 3ଟି ବନ୍ଧୁକ, 15ଟି ଅଫୁଟା ଗୁଳି, 6ଟି ମୋବାଇଲ, ଗୋଟିଏ ମାରୁତି ସ୍ୱିଫ୍ଟ କାର୍, 3ଟି ବାଇକ୍, 4ଟି ନମ୍ବର ପ୍ଲେଟ୍, ଗୋଟିଏ ଗ୍ୟାସ୍ କଟର ଜବତ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବାଲେଶ୍ୱର ଏସ୍ପି ସାଗରିକା ନାଥ। ସୂଚନା ଅନୁସାରେ ଗତ ସୋମବାର ବିଳମ୍ବିତ ରାତିରେ ପଶ୍ଚିମବଙ୍ଗର ମେଦିନୀପୁର ଥାନା ଅଧିକାରୀଙ୍କ ସୂଚନାକୁ ଆଧାର କରି ଜଳେଶ୍ଵର ପୋଲିସ ଗୋବରଘାଟା ପଞ୍ଚାୟତର ଦଶହରାପଦା ପଡ଼ିଆରେ ଚଢ଼ାଉ କରିଥିଲା। ବିଳମ୍ବିତ ରାତିରେ ଏକ ବଡ଼ ଧରଣର ଡ଼କାୟତି ପାଇଁ ପ୍ରସ୍ତୁତିରେ ଥିବା ଗ୍ୟାଙ୍ଗକୁ ମାଡ଼ି ବସିଥିଲା ଜଳେଶ୍ଵର ପୋଲିସ। ଧରାପଡ଼ିଥିବା ସନ୍ଦିଗ୍ଧଙ୍କ ମଧ୍ୟରୁ 2 ଜଣ ଜଳେଶ୍ଵର ଥାନା ଅଞ୍ଚଳର ହୋଇଥିବା ବେଳେ ବାଲି 4 ଜଣ ପଶ୍ଚିମ ମେଦିନୀପୁର ଜିଲ୍ଲା ଏବଂ ଜଣେ ଦିଲ୍ଲୀ ଅଞ୍ଚଳର ଡ଼କାୟତକୁ ଗିରଫ କରିଥିବା ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଗତକାଲି ଆଜି ଅର୍ଲି ମର୍ଣ୍ଣିଂ ରାତି ପାଖାପାଖି 1:20 ବେଳକୁ ଆମର ଜଳେଶ୍ୱର ପୋଲିସ ଗୋଟେ ଦଶହରା ପଡ଼ିଆ ପାଖରେ, ଗୋବରଘଟା ପାଖରେ କିଛି ଜଣ ବ୍ୟକ୍ତି ପ୍ଲାନିଂ କରୁଥିଲେ ବ୍ୟାଙ୍କ ଡକାୟତି କରିବାର ଖବର ମିଳିକି ତାଙ୍କ ଉପରେ ଚଢ଼ାଉ କରିଥିଲେ। ସେଥିରୁ 7 ଜଣଙ୍କୁ ଆପ୍ରିହେଣ୍ଡ କରିବାରେ ସେମାନେ ସକ୍ସେସଫୁଲ ହେଇଛନ୍ତି। ତାଙ୍କ ପାଖରୁ 2ଟି pistol with 14 live ammunition, 3ଟା magazine ଆଉ ଗୋଟେ country made pistol with 1 live ammunition, along with ଯୋଉ ଗାଡ଼ି ସେମାନେ ୟୁଜ୍ କରୁଥିଲେ ସୁଜୁକିର ଆଣ୍ଡ 3ଟି ମୋଟର ସାଇକେଲ ତାଙ୍କ ପାଖରୁ ଜବତ ହେଇଛି। ଯୋଉ ପ୍ରକାର ଜିନିଷ ଯେମିତିକି ଗ୍ୟାସ୍ କଟର, ସ୍କ୍ରୁ ଡ୍ରାଇଭର, ମୁଖା, ଗ୍ଲୋଭ୍ସ ଯୋଉଗୁଡ଼ାକ ୟୁଜ୍ କରିଥାନ୍ତେ ସେମାନେ ଏଇ ବ୍ୟାଙ୍କ ଡକାୟତି କରିବା ପାଇଁ, ସେଗୁଡ଼ାକ ମଧ୍ୟ ସେମାନଙ୍କ ପାଖରୁ ସିଜ୍ ହେଇଛି। ଫେକ୍ ନମ୍ବର ପ୍ଲେଟ୍ସ ମଧ୍ୟ ମଲ୍ଟିପଲ୍ ତାଙ୍କ ପାଖରୁ ବର୍ତ୍ତମାନ ସିଜ୍ ହେଇଛି। ଏଇ ବ୍ୟକ୍ତି 7 ଜଣ ବ୍ୟକ୍ତି ଭିତରୁ 4 ଜଣ ୱେଷ୍ଟ ମେଦିନୀପୁରରୁ, 2 ଜଣ ଆମର ଏଠିକାର ଲୋକାଲ ଆଉ ଜଣେ ଦିଲ୍ଲୀରୁ ବିଲଙ୍ଗ କରୁଛି। ଡିଟେଲ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ତାଙ୍କର ଆମର ଅଣ୍ଡର ଭେରିଫିକେସନ ଅଛି, ବଟ୍ ଯେତିକି ଏବେ ଯାକେ ଇଣ୍ଟରୋଗେସନ ଜଣାପଡୁଛି, ତାଙ୍କର ମୋଡସ୍ ଅପରାଣ୍ଡି ପେଟ୍ରୋଲ ପମ୍ପରୁ ଯିଏ କ୍ୟାଶ ନେଇକି ଯାଉଛନ୍ତି ସେଇଟା ଲୁଟ୍ କରିବାର, ବ୍ୟାଙ୍କ ଡକାୟତି କରିବାର ଆଉ ଜୁଏଲାରୀ ସପ୍ସରୁ ଲୁଟ୍ କରିବାର ରହିଛି। ବର୍ତ୍ତମାନ ଆମର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ ଚାଲିଛି, but as of now we are sure କି ୱେଷ୍ଟ ମେଦିନୀପୁରରେ ତାଙ୍କର କେସେସ୍ ଅଛି।